ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ବିଜୁବାବୁ ଥିଲେ ଅଦମ୍ୟ ସାହସର ପ୍ରତୀକ। ମୁଁ ଏଇ ତିନି ଚାରିଟା ଘଟଣା କହିବି ତାଙ୍କର। ପ୍ରଥମ ଘଟଣାଟି ହେଲା ଯେଉଁ ଇଣ୍ଡୋନେସିଆର ଭୂମିପୁତ୍ର ଯେଉଁ କଥା କୁହାଯାଇଛି, ସେତେବେଳେ ବିଦ୍ରୋହୀମାନେ ଇଣ୍ଡୋନେସିଆର ନିର୍ବାଚିତ ପ୍ରଧାନମନ୍ତ୍ରୀ ସୁହାର୍ତ୍ତୋଙ୍କୁ ବନ୍ଦୀ କରି ରଖିଥାନ୍ତି ଏବଂ ପୁରା ଇଣ୍ଡୋନେସିଆରେ ବିଶୃଙ୍ଖଳା ଅବସ୍ଥା। ଯେହେତୁ ଗୋଟିଏ ନେହେରୁଙ୍କ ସହ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା ସୁହାର୍ତ୍ତୋଙ୍କର, ସେଥିପାଇଁ ନେହେରୁ ଚାହୁଁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ କେମିତି କରାଯିବ, ବିଦ୍ରୋହୀଙ୍କ ଗହଣରୁ କିପରି ଭାବରେ କରାଯିବ, ତାହା ତାଙ୍କ ମୁଣ୍ଡରେ ପଶୁନଥିଲା। ଆପଣ ଜାଣିଥିଲେ ନେହେରୁ ଏବଂ ବିଜୁ ପଟ୍ଟନାୟକ କେତେ ଘନିଷ୍ଠ ଥିଲେ। ଆଫ୍ଟର ନେହେରୁ ହୁ ବୋଲି ଯେତେବେଳେ ଗୋଟେ ଲେଖା ପ୍ରକାଶିତ ହେଉଥିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କ ନାମ ବି ଶୁଣାଯାଉଥିଲା। ବହୁତ ଅତ୍ୟନ୍ତ ଘନିଷ୍ଠ ଥିଲେ। ତ ବିଜୁ ପଟ୍ଟନାୟକ କହିଲେ ମୁଁ ଆଣିବି। ତ ବିଦ୍ରୋହୀଙ୍କ କବଳିତ ଯାଇକି ଇଣ୍ଡୋନେସିଆର ଏୟାରପୋର୍ଟରେ ଓହ୍ଲେଇ ସୁହାର୍ତ୍ତୋଙ୍କୁ ଆଣି ଏବଂ ତାଙ୍କୁ ଆଣି ଦିଲ୍ଲୀରେ ପହଞ୍ଚାଇବା, ଏଇଟା କିଛି ଛୋଟ କାମ ନଥିଲା, ବହୁତ ବଡ଼ କାମ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଦ୍ରୋହୀଙ୍କ କବଳରୁ ଇଣ୍ଡୋନେସିଆ ମୁକ୍ତ ହୋଇଥିଲା, ସୁହାର୍ତ୍ତୋ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ବିଜୁବାବୁଙ୍କୁ ଇଣ୍ଡୋନେସିଆ ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପୁରସ୍କାର ଦିଆଯାଇଥିଲା। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁହାର୍ତ୍ତୋଙ୍କର ଝିଅଙ୍କ ନାଁ ଦେଇଥିଲେ ବିଜୁବାବୁ, ତାଙ୍କ ନାଁ ଦେଇଥିଲେ ମେଘାବତୀ, ବା ବର୍ତ୍ତମାନ ତାଙ୍କୁ ଡକା ହେଉଛି ମେଗାବତୀ। ସିଏ ମଧ୍ୟ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ରହି ଆସିଛନ୍ତି। ଏ ଥିଲା ବୀରତ୍ୱର କଥା।